ନମସ୍କାର ଫ୍ରେଣ୍ଡସ୍। ବାତ୍ୟା ୟାସ୍ ଚାଲିଯାଇଛି, କିନ୍ତୁ ବାତ୍ୟା ୟାସ୍‌ରେ ଓଡ଼ିଶା ଯେଉଁ କ୍ଷତି ହେଇଛି ତାହା ବି କେବେ ଭୁଲି ହେବ ନାହିଁ। ଏମିତି ପ୍ରତିବର୍ଷ ୟାସ୍ ଭଳି କିଛି ନା କିଛି ବାତ୍ୟା ଆସୁଛି, ଓଡ଼ିଶାରେ ବହୁତ କ୍ଷତି କରିକି ଚାଲିଯାଉଛି। କିନ୍ତୁ ବାତ୍ୟା ଗଲା ପରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଏହାର କ୍ଷୟକ୍ଷତିର ଆକଳନ କରୁଛନ୍ତି। ଆକଳନ କଲା ପରେ ସହାୟତା ରାଶି ଘୋଷଣା କରୁଛନ୍ତି, ଯାହାକି ବାତ୍ୟା ୟାସ୍ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ବାତ୍ୟା ୟାସ୍ ପାଇଁ 1000 କୋଟି ଟଙ୍କା ସହାୟତା ରାଶି ଘୋଷଣା କରାଯାଇଛି, ଯାହାକି ଓଡ଼ିଶା ପାଇଁ 500 କୋଟି ଟଙ୍କା ଏବଂ ଝାଡ଼ଖଣ୍ଡ ଓ ୱେଷ୍ଟବେଙ୍ଗଲ ପାଇଁ 500 କୋଟି ଟଙ୍କା ଘୋଷଣା କରାଯାଇଛି। ସେଥିମଧ୍ୟରୁ ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କା ଏବଂ ଗୁରୁତର ଆହତମାନଙ୍କ ପାଇଁ 50,000 ଟଙ୍କା ଘୋଷଣା କରାଯାଇଛି। କିନ୍ତୁ ଫ୍ରେଣ୍ଡସ୍, ଆଗରୁ ମଧ୍ୟ ୟାସ୍ ଭଳି ଭୟଙ୍କର ବାତ୍ୟା ସବୁ ଓଡ଼ିଶାରେ ବହୁତ କିଛି କ୍ଷତି କରିକି ଚାଲିଯାଇଛି, ଯେମିତିକି ମହାବାତ୍ୟା, ଫାଇଲିନ୍, ଫନି, ଅମ୍ଫାନ, ଏମିତି ବହୁତ କିଛି ବାତ୍ୟା ଓଡ଼ିଶାରେ ବହୁତ କିଛି କ୍ଷୟକ୍ଷତି କରି ଚାଲିଯାଇଛି। ଯେତେ ସବୁ କ୍ଷୟକ୍ଷତି ହେଇଛି, ଏହାର ମଧ୍ୟ ଆକଳନ ହୋଇଛି ଏବଂ ସହାୟତା ରାଶି ମଧ୍ୟ ଘୋଷଣା କରାଯାଇଛି। କିନ୍ତୁ ଆପଣମାନେ ନ୍ୟୁଜ୍ ଚ୍ୟାନେଲ୍ ଦେଖିବା ପାଇଥିବେ, ଏମିତି ବହୁତ ପରିବାର ଅଛନ୍ତି ଯେଉଁମାନେ କି ଏପର୍ଯ୍ୟନ୍ତ କୌଣସି ବାତ୍ୟାର ସହାୟତା ରାଶି ପାଇନାହାନ୍ତି। କିନ୍ତୁ ସେମାନଙ୍କ ଇନକ୍ୱାରି କରାଯାଇଛି। ଇନକ୍ୱାରି କଲା ସତ୍ତ୍ୱେ ବି ସେମାନେ କୌଣସି ସହାୟତା ରାଶି ପ୍ରଦାନ କରାଯାଇ ନାହିଁ। ଏଠି ଆମ କୌଣସି ସିଷ୍ଟମର ଅବହେଳା ପାଇଁ ବହୁତ ପରିବାର ଅଛନ୍ତି ଯେଉଁମାନଙ୍କର ବାତ୍ୟାର କ୍ଷୟକ୍ଷତି ହେଲେ ମଧ୍ୟ ସେମାନେ ସହାୟତା ରାଶି ପାଇପାରୁନାହାନ୍ତି। କିନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ମୋର ଓପିନିଅନ୍ ଦେବି, ଯେଉଁମାନଙ୍କର ଇନକ୍ୱାରି କରାଯାଇକରି ଲିଷ୍ଟ ଜାରି କରାଯାଉଛି, ସେସବୁ ଲିଷ୍ଟକୁ ପବ୍ଲିଶ କରିବା ପାଇଁ ସ୍ୱତନ୍ତ୍ର ୱେବସାଇଟ୍ ବନେଇକରି ସେ ଲିଷ୍ଟକି ଅପଲୋଡ଼ କରିବା ପାଇଁ, ଯେମିତି ସମସ୍ତେ ଜାଣିପାରିବେ ଯେ ଏମାନଙ୍କର ଲିଷ୍ଟ ଆସିଛି, ଏମାନଙ୍କର ବାତ୍ୟା ଯେଉଁ କ୍ଷତିପୂରଣ ହେଇଛି, ଏମାନେ ସହାୟତା ରାଶି ପାଇପାରିବେ। ଯେଉଁମାନେ ବି ଲିଷ୍ଟ ଦେଖିବେ, ସେ ଲିଷ୍ଟ ମଧ୍ୟରୁ ଯେଉଁମାନେ ବାତ୍ୟାର ସହାୟତା ପାଇବା ପାଇଁ ଯୋଗ୍ୟ, ସେମାନେ ଲିଷ୍ଟ ନାମ ଆସିନାହିଁ, ସେମାନେ ଚାହିଁଲେ ଅନଲାଇନ୍ ଅଫଲାଇନ୍ରେ ଆପ୍ଲାଏ କରିପାରିବେ। ଏମିତି ହେଲେ ସମସ୍ତେ ଜାଣିପାରିବେ କେଉଁମାନେ ବାତ୍ୟାର ସହାୟତା ପାଇଲେ, କେଉଁମାନେ ପାଇଲେ ନାହିଁ। ଫ୍ରେଣ୍ଡ, ଯଦି ଆପଣମାନେ କିଛି ଓପିନିଅନ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଚାହିଁଲେ କମେଣ୍ଟ ବକ୍ସରେ ଆପଣଙ୍କ ଓପିନିଅନ୍ ରଖିପାରିବେ। ଫ୍ରେଣ୍ଡ, ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.